ଢେଙ୍କିକୋଟରେ ରୋସନ ଟ୍ରେଡ଼ର୍ସର ନୂଆ ଆଳୁ, ପିଆଜ, ରସୁଣ ଓ ଅଦା ଗୋଦାମ ଗୃହ ଉଦ୍ଘାଟିତ। ଢେଙ୍କିକୋଟଠାରେ ଆଜି ରେଲୱେ ଛକରେ ରୋସନ ଟ୍ରେଡ଼ର୍ସର ନୂଆ ଆଳୁ, ପିଆଜ, ରସୁଣ ଓ ଅଦା ଗୋଦାମ ଗୃହ ଉଦ୍ଘାଟିତ ହୋଇଛି। ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଶେଖ ଇମ୍ରାନ, ଶେଖ ତାହିର, ସାନ୍ତରାପୁର ସରପଞ୍ଚ ଅନାଦି ସିଂ, ଶେଖ ହାନାନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କିକୋଟ ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବା ବେଳେ ରୋସନ ଟ୍ରେଡର୍ସ ଗ୍ରାହକମାନଙ୍କୁ ଆଳୁ, ପିଆଜ, ରସୁଣ ଓ ଅଦା ସୁଲଭ ମୂଲ୍ୟରେ ଯୋଗାଇ ଦେବ ବୋଲି ମାଲିକ ଶେଖ ହାନାନ ପ୍ରକାଶ କରିଛନ୍ତି। Bureau report, KD News Odia.